120 ବାଟାଲିୟନରେ 129ଟି ପଦବୀ ପାଇଁ ଚାଲିଛି ଇଣ୍ଟରଭ୍ୟୁ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି ହଜାର ହଜାର ପ୍ରାର୍ଥୀ, କିନ୍ତୁ ବାଟାଲିୟନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏଠି ସେଠି ଭିଡ଼ ଜମାଇଥିଲେ ପ୍ରାର୍ଥୀ, ଯେଉଁଥିପାଇଁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ରାସ୍ତାରେ ହଜାର ହଜାର ଯୁବକ। ଶୀତ କାକରରେ କିଏ ଖୋଲା ଆକାଶ ତଳେ ଶୋଇଛି ତ ଆଉ କିଏ ଫୁଟପାଥରେ ବ୍ୟାଗ୍ ବସ୍ତାନି ଧରି ବସିଛନ୍ତି। ଏଠି ଦେଖନ୍ତୁ, ଠିଆ ହେବାକୁ ବି ଜାଗା ଟିକେ ନାହିଁ। ମୁଣ୍ଡ ଉପରେ ବ୍ୟାଗ୍ ରଖି ପିଲା ଠିଆ ହୋଇଛନ୍ତି। 120 ବାଟାଲିୟନ ସାମ୍ନାରେ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ମୁଣ୍ଡ ଉପରେ ବେକାରୀ ବୋଝ, ତେଣୁ ଯେତେ କଷ୍ଟ ହେଲେ ବି ଚାକିରି ଖଣ୍ଡେ ପାଇଁ ସମସ୍ତେ ପହଞ୍ଚିଛନ୍ତି। 120 ବାଟାଲିୟନ ସମ୍ମୁଖ ରାସ୍ତା, କମିଶନରେଟ୍ ପୋଲିସ ମୁଖ୍ୟାଳୟ ରାସ୍ତା, ପାୱାର ହାଉସ୍ ଛକ, ରବୀନ୍ଦ୍ର ମଣ୍ଡପ ରୋଡରେ ହଜାର ହଜାର ଯୁବକ ଭିଡ଼ ଜମାଇଛନ୍ତି। ଏପରିକି ଟ୍ରାଫିକ୍ ଜାମ୍ ବି ହୋଇଯାଇଥିଲା। ଏଥିପାଇଁ ନାକେଦମ ହୋଇଯାଇଥିଲା ପୋଲିସ।
ପ୍ରାୟତଃ ଆଜିକୁ ପ୍ରାୟ 2 ଦିନ ହେଲା ଆମେ ଏଠି ଆସିକି ରାତି ମାନେ 2 ରାତି ଶୀତରେ ବହୁତ ଦିନ ମାନେ ଏମିତି ଏତେ ପିଲା ଦେଖୁଛନ୍ତି, ଚାରିପାଖରେ ଦେଖୁଥିବେ ଖାଲି ପିଲା ହିଁ ପିଲା। ତ ଗୋଟେ ଚାକିରି ମିଳିବା ପାଇଁ ଯେ ବହୁତ କେତେ କଷ୍ଟ, ସେଇଟା ଏଇଠିକି ଯିଏ ଆସୁଛି ସେ ଜାଣିଛି। ଶୀତରେ ଯେ ପଡ଼ିକି ରହିବାଟା ସେଇଟା ଆମେ ଫିଲ୍ କରୁଛୁ, କେମିତି ପଡ଼ିଆ ଭିତରେ ଯିବୁ, କେମିତି ଚାକିରି ପାଇବୁ ସେଇଟା ଆମେ ଜାଣିଛୁ। ମରଣ ସହିତ ଲଢ଼େଇକି ଆମେ ଏଠିକୁ ଆସିଛୁ।
ଆମେ ଆର୍ମି ଜିଡି ପରୀକ୍ଷା ଦେବା ପାଇଁ ଆସିଛେ। 18ରୁ 40 ବର୍ଷ ଏଜ୍ ଅଛି। ଆମେ ଆସିଥିଲୁ ଏଠି ତ ରାତି 10ଟା ବେଳେ ଆମେ ପହଞ୍ଚିଲୁ। ଏଠି କିଛି ବ୍ୟବସ୍ଥା ନାହିଁ, ପ୍ରୋଟେକ୍ସନ୍ ବି ନାହିଁ କିଛି। ଆମେ ମଶା କାମୁଡ଼ୁଛି, ଶୀତ ଲାଗୁଛି, କିଛି ବ୍ୟବସ୍ଥା ନାହିଁ। ପାଣି ସବ ବ୍ୟବସ୍ଥା ନାହିଁ। ଆଜି ପାଣି ବି ଆମେ ପିଇବାକୁ ପାଉନୁ। ବର୍ତ୍ତମାନ ସୁଦ୍ଧା ପାଣି ପିଉଛେ, ଗ୍ଲାସେ ପାଣି 50 ଟଙ୍କା ଦେଇକି ଆଜି ପିଇଲେ।
120 ବାଟାଲିୟନରେ soldier DG, soldier clerk, soldier watchman, carpenter watchman ଭଳି 129ଟି ପଦବୀ ପାଇଁ ଚାଲିଛି ନିଯୁକ୍ତି ପ୍ରକ୍ରିୟା। ଚାକିରି ଖଣ୍ଡେ ପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ହଜାର ହଜାର ପ୍ରାର୍ଥୀ। ଏତେ ସଂଖ୍ୟାରେ ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ, କିନ୍ତୁ ସେମାନଙ୍କ ପାଇଁ ବାଟାଲିୟନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
କିଛି ମୌଳିକ ସୁବିଧା କିଛି ନାହିଁ। ମୁଁ ମାନୁଛି ଏଠି ବହୁତ ପିଲା ଆସୁଛନ୍ତି, 10,000 ଏବଭ ପିଲା ହେବେ, ମାତ୍ର 128 କି 129 ପୋଷ୍ଟ, 6ଟା ରାଜ୍ୟ। କିନ୍ତୁ ଆମେ ସେଇ 128 ପୋଷ୍ଟ ପାଇଁ ବି ଆସିକି ଏତେ କଷ୍ଟ କରି ପଡ଼ିଛୁ ଏଠି। କଷ୍ଟ ତ ହେବ ମାନୁଛୁ, କିନ୍ତୁ ଯେଉଁ ମୌଳିକ ସୁବିଧା ଦରକାର ପିଲାଙ୍କ ପାଇଁ, ଯେଉଁ ଆମର ଲାଟ୍ରିନ୍ ବାଥରୁମ୍ ବା ପାଣି ବା ସାଧାରଣ ଟିଫିନ୍ ବ୍ୟବସ୍ଥା।
ବହୁତ ଯାହାକି ସନ୍ଧ୍ୟା 5ଟାରୁ ପହଞ୍ଚିକି ରାତି ସାରା ନ ଖାଇ ନ ଶୋଇ ତ ଆମେ ରାସ୍ତା କଡ଼ରେ ଗଛ ମୂଳରେ ପଡ଼ି ରହିଛୁ। ଆଉ ମଶା ଏମିତି ଖାଉଛି, ପ୍ରବଳ ଶୀତ, ବର୍ଷା ଝିପିଝିପି ହେଉଛି। ତ ତାପରେ ବି ଏତେ କଷ୍ଟ ସହିକି ବି ଆମେ ଯାହାକି ରାଲି ପାଇଁ ଆମେ ପ୍ରସ୍ତୁତ ହେଇକି ରହୁଛି।
ଏ ଦୃଶ୍ୟ ବୟାନ କରୁଛି ବେକାରୀ ବୋଝ ଆଗରେ ହାର ମାନିଛି ସବୁ ଦୁଃଖ କଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।